Good morning Odisha. ଆଜି ଏପ୍ରିଲ 2 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ସମଗ୍ର ଭାରତରେ ଏଥର ଦୀର୍ଘ ସମୟ ଧରି ରହିବ ଲୁର ପ୍ରଭାବ। ପାଣିପାଗ ବିଭାଗ ଏବେ ଦେଶବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ଏଥର ସମଗ୍ର ଭାରତରେ ପ୍ରବଳ ଗରମର ସତର୍କ ସୂଚନା ଜାରି କରାଯାଇଛି। ଦୀର୍ଘ ଦିନ ଧରି ଦେଶର ବିଭିନ୍ନ ଅଞ୍ଚଳରେ ଲୁ ଜାରି ରହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଏଥର ତାପମାତ୍ରା ପୂର୍ବ ଅପେକ୍ଷା ଅଧିକ ରହିବ। ବିବ୍ରତ ବିଷୟ ହେଉଛି, ଉତ୍ତାପ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହିବ, ଅର୍ଥାତ୍ ଶୀଘ୍ର ଏଥିରୁ ମୁକ୍ତି ପାଇବାର ଆଶା ନାହିଁ। ପାଣିପାଗ ବିଭାଗ କହିଛି ଯେ ଦେଶର କେନ୍ଦ୍ରୀୟ ଉତ୍ତର ସମତଳ ବ୍ୟତୀତ ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ଏଥର ଅଧିକ ଦିନ ଗରମ ହେବ। ଏଠାରେ ଅଧିକ ତୀବ୍ର ଉତ୍ତାପ ତରଙ୍ଗର ସମ୍ଭାବନା ମଧ୍ୟ ଅଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏକ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ କହିଛନ୍ତି ଯେ ଏପ୍ରିଲରୁ ଜୁନ୍ ମଧ୍ୟରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ଆଇଏମ୍ଡି କହିଛି ଯେ କେନ୍ଦ୍ରୀୟ ଭାରତ, ଉତ୍ତର ସମତଳ ଏବଂ ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ଲୁ 2ରୁ 8 ଦିନ ପର୍ଯ୍ୟନ୍ତ ରହିବ। ଲୁ ଦ୍ୱାରା ପ୍ରଭାବିତ ଅଞ୍ଚଳ ହେଉଛି ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତର କର୍ଣ୍ଣାଟକ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ ମଧ୍ୟପ୍ରଦେଶ ଇତ୍ୟାଦି। ନମ୍ବର 2, ରାଜ୍ୟରେ ଆଜିଠାରୁ ବୃଦ୍ଧି ପାଇବ ତାପମାତ୍ରା। ରାଜ୍ୟର କିଛି ଜିଲ୍ଲାରେ 4ରୁ 6 ତାରିଖ ମଧ୍ୟରେ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହିଛି। ଏଥିସହ କିଛି ସ୍ଥାନରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୋମବାର ଦିନ 2ଟା 30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଆଜିଠାରୁ ଦିନ ତାପମାତ୍ରା ସହିତ ରାତି ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଜଳବାୟୁରେ ଆର୍ଦ୍ରତା 50% ରହିବା କାରଣରୁ ରାତିରେ ମଧ୍ୟ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ତାପମାତ୍ରା ବୃଦ୍ଧି ପାଉଥିବାରୁ ପାଣିପାଗ ବିଭାଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଲୋକଙ୍କ ପାଇଁ ସୂଚନା ଜାରି କରାଯାଇଛି। ଅଂଶୁଘାତ ଓ ଡାଇରିଆର ପ୍ରତିଷେଧକ ବ୍ୟବସ୍ଥା ପାଇଁ ସମସ୍ତ ଡାକ୍ତରଖାନାରେ ଆବଶ୍ୟକୀୟ ସୁବିଧା ଉପଲବ୍ଧ କରିବା ପାଇଁ କୁହାଯାଇଛି। ଅଗ୍ନିଶମ ବିଭାଗ ସହିତ ଅନ୍ୟ ବିଭାଗଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ଟୋଲକୁ ନେଇ ଆସିଲା ବଡ଼ ଖବର। ସଡ଼କ ପରିବହନ ମନ୍ତ୍ରାଳୟ କହିଛି ଯେ ଦେଶରେ ଟୋଲ ଦରରେ କୌଣସି ପରିବର୍ତ୍ତନ ହେବନି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଟୋଲ ଦରକୁ ରିଭାଇଜ୍ କରାଯିବନି। ମନ୍ତ୍ରାଳୟ ଏଥିପାଇଁ ଇଲେକ୍ସନ କମିଶନକୁ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ନିର୍ବାଚନ ପର୍ଯ୍ୟନ୍ତ ଟୋଲର ପୁରୁଣା ଦର ଜାରି ରହିବ। ଟୋଲକୁ ନେଇ ମନ୍ତ୍ରାଳୟ ଏନ୍ଏଚ୍ଏଆଇ ଏବଂ ପିଆଇବି ଟୋଲ ହାର ସମ୍ବନ୍ଧରେ କୌଣସି ଅଫିସିଆଲ ସଂସ୍କରଣ ଦେଉନାହାନ୍ତି। ଅର୍ଥାତ୍ ସେମାନଙ୍କ ପକ୍ଷରୁ ଏହା କନଫର୍ମ କରାଯାଇଛି ଯେ ବର୍ତ୍ତମାନ ଟୋଲ ଦରକୁ ରିଭାଇଜ୍ କରାଯିବନି ଏବଂ ପୁରୁଣା ଦରରେ ଲାଗୁ କରାଯିବ। ନମ୍ବର 4, କମିଲା ଗ୍ୟାସ୍ ଦର। ସାଧାରଣ ଲୋକଙ୍କୁ ଆରାମ ପ୍ରଦାନ କରି ସୋମବାର ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଛି। ସୋମବାର ତୈଳ କମ୍ପାନୀଗୁଡ଼ିକ କ୍ରମାଗତ 3 ମାସ ପାଇଁ ବଢୁଥିବା ଗ୍ୟାସ୍ ଦର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 1 ଏପ୍ରିଲ 2024ରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 30 ଟଙ୍କା 50 ପଇସା ହ୍ରାସ କରାଯାଇଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସମାନ ରହିଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଉପରେ ଏହି ହ୍ରାସ କରାଯାଇଛି। ଏହା ପୂର୍ବରୁ ମାର୍ଚ୍ଚରେ ସିଲିଣ୍ଡର ପିଛା ମୂଲ୍ୟ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ନମ୍ବର 5, ଜାରି ହେଲା 90 ଟଙ୍କିଆ କଏନ୍। ଭାରତୀୟ ରିଜର୍ଭ ବ୍ୟାଙ୍କର 90ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଏକ ସ୍ୱତନ୍ତ୍ର କଏନ୍ ବା ମୁଦ୍ରା ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ଆରବିଆଇର ଅନ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଅର୍ଥ ମନ୍ତ୍ରାଳୟ ଆରବିଆଇର 90ତମ ବାର୍ଷିକୀ ପାଳନ ଅବସରରେ ଏହି ସ୍ୱତନ୍ତ୍ର 90 ଟଙ୍କା କଏନ୍ ଉନ୍ମୋଚନ କରିଛି। 99.99% ଶୁଦ୍ଧ ରୂପା ସହିତ ନିର୍ମିତ ଏବଂ ପ୍ରାୟ 40 ଗ୍ରାମ ଓଜନ ବିଶିଷ୍ଟ ଏହି ସ୍ୱତନ୍ତ୍ର ମୁଦ୍ରା 9 ଦଶନ୍ଧି ଧରି ଆରବିଆଇର ସମୃଦ୍ଧ ଇତିହାସ ଏବଂ ସଫଳତାର ପ୍ରତୀକ ଅଟେ। ଏହି କଏନ୍ରେ କେନ୍ଦ୍ରର ପ୍ରସିଦ୍ଧ ଆରବିଆଇ ପ୍ରତୀକକୁ ହାଇଲାଇଟେଡ୍ କରାଯାଇଛି। ଏହାର ତଳେ ଆରବିଆଇ @90 ଲେଖା ରହିଛି। ନମ୍ବର 6, ସକାଳୁଆ ଅଙ୍ଗନବାଡ଼ି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ସମୟକୁ ପରିବର୍ତ୍ତନ କରାଯାଇଛି। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟ ସମୟକୁ ସକାଳ 7ଟାରୁ 11ଟା 30 ଯାଏ ଧାର୍ଯ୍ୟ କରାଯାଇଛି। ଏନେଇ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଖରା ଓ ଗରମକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳ ସହ ଯଥେଷ୍ଟ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 7, ବାଇକଟ୍ ଇଣ୍ଡିଆ କ୍ୟାମ୍ପେନ୍ ମଧ୍ୟରେ ବିରୋଧୀଙ୍କୁ ଜବାବ ଦେଲେ ହସିନା। ବାଂଲାଦେଶରେ ବିରୋଧୀ ନେତା ଭାରତର ବିରୋଧୀ ଭାବନାକୁ ଲୋକଙ୍କ ମଧ୍ୟରେ ଜୋରଦାର ପ୍ରସାର କରୁଛନ୍ତି। ବିରୋଧୀ ଭାରତୀୟ ସାମଗ୍ରୀ ବହିଷ୍କାର କରୁଛନ୍ତି। ସେମାନେ ଏକ ଅଭିଯାନ ଚଳାଇଛନ୍ତି, ଯାହାର ନାମ ବୟକଟ୍ ଇଣ୍ଡିଆ କ୍ୟାମ୍ପେନ୍। ତେବେ ଭାରତ ସହ ଘନିଷ୍ଠ ସମ୍ପର୍କ ରଖିଥିବା ଶେଖ ହସିନା ଯେତେବେଳେ ଲଗାତାର ଚତୁର୍ଥ ଥର ନିର୍ବାଚନ ଜିତିଥିଲେ, ସେବେଠାରୁ ବିରୋଧୀ ଭାରତକୁ ନେଇ ନାରାବାଜି କରିଆସୁଛନ୍ତି। ତେବେ ବିରୋଧୀଙ୍କ ଦ୍ୱାରା କରାଯାଉଥିବା ଏହି କ୍ୟାମ୍ପେନ୍ ଉପରେ ଶେଖ ହସିନା କଡ଼ା ଜବାବ ଦେଇଛନ୍ତି। ବିରୋଧୀଙ୍କ ପକ୍ଷରୁ ହସିନା ଓ ତାଙ୍କ ପାର୍ଟି ଆୱାମୀ ଲିଗ୍କୁ ଭାରତ ସମର୍ଥକ ବୋଲି କୁହାଯାଉଛି ଓ କୁହାଯାଉଛି କି ଭାରତ ହିଁ ହସିନାଙ୍କୁ ଜାନୁଆରୀରେ ହୋଇଥିବା ନିର୍ବାଚନରେ ଲଢ଼ିବା ପାଇଁ ସାହାଯ୍ୟ କରିଥିଲା। ଏହା ସହ ବିରୋଧୀ ବାଂଲାଦେଶ ଲୋକଙ୍କୁ ଭାରତୀୟ ସାମଗ୍ରୀ ବହିଷ୍କାର କରିବାକୁ ନିବେଦନ କରୁଛନ୍ତି। ନମ୍ବର 8, ଏନ୍ଆଇଏର ନୂତନ ପ୍ରମୁଖ ହେଲେ ସଦାନନ୍ଦ ବସନ୍ତ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ନୂତନ ପ୍ରମୁଖ ଭାବେ ଦାୟିତ୍ୱ ଗ୍ରହଣ କଲେ ସଦାନନ୍ଦ ବସନ୍ତ ଦାତେ। ଏନେଇ ଏନ୍ଆଇଏ ଏହାର ସରକାରୀ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛି। ରବିବାର ଦିନକର ଗୁପ୍ତା ଅବସର ଗ୍ରହଣ କରିବା ପରେ ସଦାନନ୍ଦ ବସନ୍ତ ଏନ୍ଆଇଏର ନୂତନ ପ୍ରମୁଖ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ତେବେ ଏହା ପୂର୍ବରୁ ସେ ମହାରାଷ୍ଟ୍ରର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡର ପ୍ରମୁଖ ଭାବେ କାର୍ଯ୍ୟରତ ଥିଲେ। କହି ରଖୁଛୁ, ମୁମ୍ବାଇରେ ହୋଇଥିବା 26/11 ଆକ୍ରମଣ ସମୟରେ ସୁରକ୍ଷା ବ୍ୟବସ୍ଥାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ନମ୍ବର 9, କଂଗ୍ରେସକୁ ଆଶ୍ୱସ୍ତି, ନିର୍ବାଚନ ଶେଷ ନ ହେବା ଯାଏ ହେବନି କାର୍ଯ୍ୟାନୁଷ୍ଠାନ। ଆୟକର ବିଭାଗର ନୋଟିସ୍ ମାମଲାରେ କଂଗ୍ରେସକୁ କିଛି ଦିନ ପାଇଁ ଆଶ୍ୱସ୍ତି ମିଳିଛି। 3500 କୋଟି ଟଙ୍କାର ବକେୟା ଟିକସ ମାମଲାରେ ଆୟକର ବିଭାଗ ନିର୍ବାଚନ ଶେଷ ନ ହେବା ଯାଏ କଂଗ୍ରେସ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ସୋମବାର ଏନେଇ ଆୟକର ବିଭାଗ ବିଧିବଦ୍ଧ ଭାବେ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। କଂଗ୍ରେସ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲା। ଜଷ୍ଟିସ୍ ବିଭି ନାଗରତ୍ନାଙ୍କ ବେଞ୍ଚ ଏହି ଶୁଣାଣି କରିଛନ୍ତି। ନମ୍ବର 10, ଆଉ ଚାଲିବନି ପେଟ୍ରୋଲ ଡିଜେଲ ଗାଡ଼ି, ଗଡ଼କରୀ ଦେଲେ ପ୍ରତିଶ୍ରୁତି। 36 କୋଟି ପେଟ୍ରୋଲ ଓ ଡିଜେଲ ଗାଡ଼ିରୁ ଦେଶକୁ ମୁକ୍ତି ଦେବା ପାଇଁ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲରେ ଚାଲୁଥିବା ଗାଡ଼ିରୁ ଭାରତ ମୁକ୍ତ ହୋଇପାରିବ କି ନାହିଁ ପ୍ରଶ୍ନରେ ସେ କହିଛନ୍ତି, ଏହା 100% ସମ୍ଭବ। ଏକ ସାକ୍ଷାତକାରରେ ନୀତିନ ଗଡ଼କରୀ କହିଛନ୍ତି, ଏହା ମୋର ଲକ୍ଷ୍ୟ। ଏହା କରିବା କଷ୍ଟକର, କିନ୍ତୁ ଏହା ଅସମ୍ଭବ ନୁହେଁ। ଇନ୍ଧନ ଆମଦାନୀ ପାଇଁ ଭାରତ ବାର୍ଷିକ 16 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥାଏ। ଯଦି ଏହି ଅର୍ଥ ସଞ୍ଚୟ ହୁଏ, ତେବେ ଏହା କୃଷକଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ଦେଶର ଗ୍ରାମରେ ସମୃଦ୍ଧ ହେବ ଏବଂ ଯୁବକମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଦେଶର ସଡ଼କରୁ ପେଟ୍ରୋଲ ଏବଂ ଡିଜେଲ କାରକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ ସଡ଼କ ପରିବହନ ମନ୍ତ୍ରୀ ସମୟସୀମା ଦେବାକୁ ମନା କରିଦେଇଛନ୍ତି। ନୀତିନ ଗଡ଼କରୀ କହିଛନ୍ତି, ହାଇବ୍ରିଡ୍ ଯାନରେ ଜିଏସ୍ଟି 5 ପ୍ରତିଶତକୁ ହ୍ରାସ କରିବାକୁ ପ୍ରସ୍ତାବ ଥିବାବେଳେ ଫ୍ଲେକ୍ସ ଇଞ୍ଜିନରେ ଜିଏସ୍ଟିକୁ 12 ପ୍ରତିଶତକୁ ହ୍ରାସ କରିବାକୁ ପ୍ରସ୍ତାବ ରହିଛି। ନମ୍ବର 11, 5 ବର୍ଷରେ ବଢ଼ିଯାଇଛି ସି ସେକ୍ସନ ଡେଲିଭରି ମାମଲା, ଟପ୍ରେ ରହିଛି ପ୍ରାଇଭେଟ ମେଡିକାଲ। ମାଦ୍ରାସର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନିଜର ଏକ ଅନୁସନ୍ଧାନରୁ ଜାଣିବାକୁ ପାଇଛି ଯେ 2016ରୁ 2021 ମଧ୍ୟରେ ଦେଶରେ ସିଜରିଆନ୍ ବିଭାଗର ମାମଲା ବୃଦ୍ଧି ପାଇଛି। ଏହା ଟିକେ ଚିନ୍ତାଜନକ, କାରଣ ଗର୍ଭାବସ୍ଥାରେ ଜଟିଳତା ହ୍ରାସ ହୋଇଥିଲେ ମଧ୍ୟ ସିଜରିଆନ୍ ବିଭାଗର ମାମଲା ବଢ଼ିବାରେ ଲାଗିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ମହିଳାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ପ୍ରସବ କରାଯିବା ସମୟରେ ସି ସେକ୍ସନ ମାଧ୍ୟମରେ ପ୍ରସବ କରିବାର ସମ୍ଭାବନା ବଢ଼ିଥାଏ। ଏହା ମଧ୍ୟ କୁହାଯାଇଥିଲା ଯେ ପ୍ରସବ ସମୟରେ ସି ବିଭାଗର ସମ୍ଭାବନା ଅଧିକ ଓଜନ ଏବଂ ବୟସ୍କ ମହିଳା 35ରୁ 49 ବର୍ଷ ପାଇଁ ବଢ଼ିଥାଏ। ଆଇଆଇଟି ମାଦ୍ରାସର ମାନବିକତା ଏବଂ ସାମାଜିକ ବିଜ୍ଞାନ ବିଭାଗ ତାମିଲନାଡୁ ଏବଂ ଛତିଶଗଡ଼ରେ ଏହି ଅନୁସନ୍ଧାନ କରିଥିଲା। ଅନୁସନ୍ଧାନକାରୀଙ୍କ ମଧ୍ୟରେ ବର୍ଷିନୀ ନୀତି ମୋହନ ଏବଂ ପି ସିରିସା, ଅନୁସନ୍ଧାନ ପଣ୍ଡିତ ଗିରିଜା ବୈଦ୍ୟନାଥନ ଏବଂ ଅନୁଷ୍ଠାନର ପ୍ରଫେସର ଭି ମୁରଲୀଧରନ ଅନ୍ତର୍ଭୁକ୍ତ ହୋଇଥିଲେ। ଅନୁସନ୍ଧାନର ଫଳାଫଳ ବିଏମ୍ସି ଗର୍ଭଧାରଣ ଏବଂ ପ୍ରସବ ପତ୍ରିକାରେ ପ୍ରକାଶ ପାଇଛି। ନମ୍ବର 12, ଭାରତର ଟେନସନ ବଢ଼ାଇଲା ଚାଇନା। ଚାଇନା ସହାୟତାରେ ବିଦେଶରେ ବୁଡ଼ାଜାହାଜ ବେସ୍ର ନିର୍ମାଣ ପ୍ରାୟ ଶେଷ ହୋଇଛି। ନିକଟରେ ପ୍ରକାଶିତ ବୁଡ଼ାଜାହାଜ ବେସ୍ର ଉପଗ୍ରହ ଚିତ୍ର ଭାରତକୁ ଟେନସନ ଦେବାକୁ ଯାଉଛି। ଚିତ୍ରରେ ଏକ ଡ୍ରାଏ ଡକ୍ ଦୃଶ୍ୟମାନ ହୁଏ, ଯେଉଁଠାରେ ବୁଡ଼ାଜାହାଜର ମରାମତି କାର୍ଯ୍ୟ କରାଯାଇଥାଏ। ଡ୍ରାଏ ଡକ୍ର ଲମ୍ବ 135 ମିଟର ଏବଂ ଚଉଡ଼ା ପ୍ରାୟ 30 ମିଟର। ଏହି ବୁଡ଼ାଜାହାଜ ବାଂଲାଦେଶର କକ୍ସ ବଜାରର ପେକୁଆରେ ବିଏନ୍ଏସ୍ ଶେଖ ହସିନାଙ୍କ ନାମରେ ନିର୍ମାଣ କରାଯାଉଛି। ଏହି ବେସ୍ 1.75 ବର୍ଗ କିଲୋମିଟର ଉପରେ ବ୍ୟାପିଛି। ଏହି ବେସ୍ର ନିର୍ମାଣ 2020ରେ ଆରମ୍ଭ ହୋଇଥିଲା ଏବଂ ଏହାକୁ ମାର୍ଚ୍ଚ 2023ରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଚାଇନା ଅଧିକାରୀ ଅଂଶଗ୍ରହଣ କରିଥିଲେ। ନମ୍ବର 13, ଆମେରିକା ରାଷ୍ଟ୍ରଦୂତଙ୍କୁ କଡ଼ା ଜବାବ ଦେଲେ ଜୟଶଙ୍କର। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁଙ୍କ ହତ୍ୟା ଷଡ଼ଯନ୍ତ୍ରରେ କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଅନୁସନ୍ଧାନ କରାଯାଉଛି, କାରଣ ଦେଶର ସୁରକ୍ଷା ସ୍ୱାର୍ଥ ମଧ୍ୟ ଏଥିରେ ଜଡ଼ିତ ଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର କହିଛନ୍ତି। ଆମେରିକାର ଭାରତରେ ଥିବା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟିଙ୍କ ବିବୃତ୍ତି ବିଷୟରେ ପଚରାଯାଇଥିବା ଏକ ପ୍ରଶ୍ନ ଉପରେ ସେ ଏହା କହିଛନ୍ତି। ଅନ୍ୟ ଦେଶର ନାଗରିକଙ୍କୁ ହତ୍ୟା ଉଦ୍ୟମରେ ଜଣେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଗ୍ରହଣୀୟ ନୁହେଁ ବୋଲି ଏରିକ୍ ଗାର୍ସେଟି କହିଛନ୍ତି।
ଏନେଇ ଜୟଶଙ୍କର କହିଛନ୍ତି, ଆମେରିକାର ରାଷ୍ଟ୍ରଦୂତ ତାଙ୍କ ସରକାରଙ୍କ ଚିନ୍ତାଧାରା କିମ୍ବା ଆଭିମୁଖ୍ୟ ଅନୁଯାୟୀ ଯାହା ଠିକ୍ ତାହା କହିବେ। ମୋ ସରକାରଙ୍କ ଆଭିମୁଖ୍ୟ ହେଉଛି, ଏହି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆମକୁ କିଛି ତଥ୍ୟ ପ୍ରଦାନ କରାଯାଇଛି, ଯାହାକୁ ଆମେ ଅନୁସନ୍ଧାନ କରୁଛୁ। ଏଥିରେ ଭାରତର ନିଜର ସୁରକ୍ଷା ସ୍ୱାର୍ଥ ମଧ୍ୟ ଜଡ଼ିତ ଅଛି। ନମ୍ବର 14, ପୁଣି 15 ଦିନ ନ୍ୟାୟିକ ହେଫାଜତକୁ ଗଲେ କେଜରିୱାଲ। ଦିଲ୍ଲୀର ମଦ ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୋମବାର ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ କୋର୍ଟରେ ହାଜର କରିଛନ୍ତି। ତାଙ୍କୁ ବର୍ତ୍ତମାନ ନ୍ୟାୟିକ ହେଫାଜତକୁ ପଠାଯାଇଛି। ରାଉସ୍ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କୁ ଏପ୍ରିଲ 15 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ଅରବିନ୍ଦ କେଜରିୱାଲ କୋର୍ଟରେ ହାଜର ସମୟରେ ସ୍ତ୍ରୀ ସୁନୀତା, ଏପି ନେତା ସୌରଭ ଭରଦ୍ୱାଜ, ଅତିଶୀ, ଗୋପାଳ ରାୟଙ୍କ ସମେତ ଅନେକ ନେତା ଉପସ୍ଥିତ ଥିଲେ। Number 15, how Prime Minister decide ଯାହାକୁ ତିହାରରେ ରହି ପଢ଼ିବାକୁ ଚାହୁଁଛନ୍ତି କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ରାମାୟଣ, ମହାଭାରତ, ଗୀତା ଏବଂ ସାମ୍ବାଦିକ ନୀରଜା ଚୌଧୁରୀଙ୍କ ଦ୍ୱାରା ଲିଖିତ ପୁସ୍ତକ ପଢ଼ିବାକୁ କୋର୍ଟକୁ ମାଗିଛନ୍ତି। ଏହି ପୁସ୍ତକରେ ପ୍ରଧାନମନ୍ତ୍ରୀ କିପରି ନିଷ୍ପତ୍ତି ନିଅନ୍ତି ସେ ବିଷୟରେ ଲେଖାଯାଇଛି। ଏହା ବ୍ୟତୀତ କେଜରିୱାଲ ମଧ୍ୟ ଜେଲରେ ଔଷଧ ଯୋଗାଇବାକୁ କୋର୍ଟଙ୍କ ନିକଟରେ ଦାବି କରିଛନ୍ତି। ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ କେଜରିୱାଲ ଇଡିଙ୍କ ହେଫାଜତ ଅବଧି ଶେଷ ହେବା ପରେ ଦିଲ୍ଲୀର ରାଉସ୍ ଏଭେନ୍ୟୁ କୋର୍ଟରେ ହାଜର ହେବା ବେଳେ ଏହି ଦାବି କରିଥିଲେ। ନମ୍ବର 16, ଜେଲରେ କାହାକୁ ଭେଟିବେ ମୁଖ୍ୟମନ୍ତ୍ରୀ କେଜରିୱାଲ? ଜେଲ୍ ପ୍ରଶାସନକୁ ଦେଲେ ଛଅ ଜଣଙ୍କ ନାମ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତିହାର ଜେଲ୍ ପ୍ରଶାସନକୁ ଭେଟିବା ପାଇଁ ବ୍ୟକ୍ତିଙ୍କ ନାମର ତାଲିକା ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଅରବିନ୍ଦ କେଜରିୱାଲ ପ୍ରଶାସନକୁ ଛଅ ଜଣ ଖାସ୍ ଲୋକଙ୍କ ନାମ ଦେଇଛନ୍ତି, ଯିଏ ତିହାର ଜେଲରେ କେଜରିୱାଲଙ୍କୁ ଭେଟିପାରିବେ। ତିହାର ଜେଲରୁ ମିଳିଥିବା ସୂଚନା ଅନୁସାରେ କେଜରିୱାଲ ପରିବାରର ସଦସ୍ୟଙ୍କ ବ୍ୟତୀତ ତିନି ଜଣ ଅନ୍ୟ ବ୍ୟକ୍ତିଙ୍କ ନାମ ଦେଇଛନ୍ତି। ଜେଲ୍ ମୁତାବକ ସମୁଦାୟ 10 ଜଣଙ୍କ ନାମ ଦିଆଯାଇଛି। ହେଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେଜରିୱାଲ କେବଳ ଛଅ ଜଣଙ୍କ ନାଁ ଲେଖିଛନ୍ତି। ସେ ହେଉଛନ୍ତି ପତ୍ନୀ ସୁନୀତା କେଜରିୱାଲ, ପୁଅ, ଝିଅ, ଆପ୍ ନେତା ସନ୍ଦୀପ ପାଠକ, ସାଙ୍ଗ ବିଭବ ଏବଂ ଅନ୍ୟ ଏକ ସାଙ୍ଗ। ନମ୍ବର 17, ଅରୁଣାଚଳ ପ୍ରଦେଶକୁ ନେଇ ଡ୍ରାଗନର ଭିତିରିଆ ଷଡ଼ଯନ୍ତ୍ର। ଅରୁଣାଚଳ ପ୍ରଦେଶକୁ ନେଇ ଭାରତ ଏବଂ ଚାଇନା ମଧ୍ୟରେ ବିବାଦ ପୁଣି ବଢୁଥିବା ଜଣାପଡ଼ିଛି। ଚାଇନା ପୁନର୍ବାର ଭାରତର ଏହି ଉତ୍ତର ପୂର୍ବ ରାଜ୍ୟ ବିଷୟରେ କିଛି କରିଛି, ଯାହା ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ାଇପାରେ। ଚାଇନା ଅରୁଣାଚଳ ପ୍ରଦେଶର 30ଟି ନୂତନ ନାମର ଏକ ତାଲିକା ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ ଏହି ସମସ୍ତ ନାମ ଚାଇନିଜ୍ ଅକ୍ଷରରେ ଲେଖାଯାଇଛି। ଚାଇନା ଏହି ନାମଗୁଡ଼ିକ ପର୍ବତ, ନଦୀ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଦେଇଛି। ଚାଇନାର ସିଭିଲ ବ୍ୟାପାର ମନ୍ତ୍ରାଳୟ ଅରୁଣାଚଳ ପ୍ରଦେଶର ଭୌଗୋଳିକ ନାମର ଚତୁର୍ଥ ତାଲିକା ପ୍ରକାଶ କରିଛି। ଏହି ଅଞ୍ଚଳରେ ଜନସାଧାରଣଙ୍କ ବ୍ୟବହାରରେ 30 ଅତିରିକ୍ତ ନାମ ୱେବସାଇଟ୍ରେ ଆନୁଷ୍ଠାନିକ ଭାବେ ପ୍ରକାଶ ପାଇଛି। ନମ୍ବର 18, ପାକିସ୍ତାନରେ ବଢ଼ିଛି ଆତଙ୍କବାଦୀ ଘଟଣା। ବର୍ଷ ଆରମ୍ଭରେ 245 ଆକ୍ରମଣ, 400ରୁ ଅଧିକ ମୃତ। ପାକିସ୍ତାନରେ ବଢୁଥିବା ଆତଙ୍କବାଦୀ ଘଟଣା ସମ୍ପର୍କରେ ଥିଙ୍କ ଟେକ୍ର ରିପୋର୍ଟ ପ୍ରକାଶ ପାଇଛି। ଥିଙ୍କ ଟେକ୍ର ରିପୋର୍ଟ ଅନୁଯାୟୀ 2024ର ପ୍ରଥମ 3 ମାସରେ ପାକିସ୍ତାନରେ ଆତଙ୍କବାଦୀ ଘଟଣା ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ 2024ର ପ୍ରଥମ 3 ମାସରେ ପାକିସ୍ତାନରେ 245ଟି ଆତଙ୍କବାଦୀ ଆକ୍ରମଣ ଏବଂ ଆତଙ୍କବାଦ ବିରୋଧୀ ଅପରେସନ ଘଟିଥିଲା। ଫଳସ୍ୱରୂପ 432 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ 370 ସାଧାରଣ ନାଗରିକ ଏବଂ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ନମ୍ବର 19, ଦୁଃଖ ପ୍ରକାଶ କରିବାକୁ ମୋ ପାଖରେ ଶବ୍ଦ ନାହିଁ, କହିଲେ WHO ମୁଖ୍ୟ। ଇସ୍ରାଏଲର ସେନା ଗାଜାର ଏକ ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ଆକ୍ରମଣ ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଘେବ୍ରେସେସ୍ ଗାଜାର ଅଲ୍ ସିଫା ହସ୍ପିଟାଲ ଉପରେ ଆକ୍ରମଣ ପରେ ପରିସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ସେ ଲେଖିଛନ୍ତି, ହସ୍ପିଟାଲ ଉପରେ ଆକ୍ରମଣ ପରଠାରୁ ସେଠାରେ ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଏନେଇ ଦୁଃଖ ପ୍ରକାଶ କରିବାକୁ ତାଙ୍କର କୌଣସି ଶବ୍ଦ ନାହିଁ। WHO ମୁଖ୍ୟ ସୋସିଆଲ ମିଡିଆରେ ସେୟାର କରିଥିବା ଏକ ପୋଷ୍ଟରେ ଲେଖିଛନ୍ତି, ରୋଗୀ ହସ୍ପିଟାଲ ପରିସରରେ ଅଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସହାୟତା, ଚିକିତ୍ସା ସେବା ଏବଂ ଯୋଗାଣର ଘୋର ଅଭାବ ରହିଛି। ହସ୍ପିଟାଲରେ ଥିବା ରୋଗୀଙ୍କ ମଧ୍ୟରୁ ଚାରି ଜଣ ଶିଶୁ ଏବଂ ଅନ୍ୟ 28 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଲୋକମାନେ ଡାଇପର, ପରିସ୍ରା ବ୍ୟାଗ୍ ଏବଂ ପାଣି ଭଳି ମୌଳିକ ସାମଗ୍ରୀର ଅଭାବର ସମ୍ମୁଖୀନ ହେଉଛନ୍ତି। ନମ୍ବର 20, ଜର୍ମାନୀରେ ଗଞ୍ଜେଇକୁ ମିଳିଲା ଅନୁମତି। ଏପ୍ରିଲ 1ରୁ ସର୍ବସାଧାରଣ ସ୍ଥାନରେ ଗଞ୍ଜେଇ ବ୍ୟବହାରକୁ ଅନୁମତି ଦେଇଛନ୍ତି ଜର୍ମାନୀ ସରକାର। ଏହି ନୂଆ ଆଇନ ଅନୁଯାୟୀ ଜର୍ମାନୀରେ 18 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଖରେ 25 ଗ୍ରାମ ପର୍ଯ୍ୟନ୍ତ ଗଞ୍ଜେଇ ରଖିବାକୁ ଅନୁମତି ମିଳିବ। ତେବେ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ସ୍କୁଲ, କ୍ରୀଡ଼ା କେନ୍ଦ୍ର ସମ୍ମୁଖରେ କିମ୍ବା ଜନଗହଳି ଅଞ୍ଚଳରେ ଗଞ୍ଜେଇ ସେବନ କରିପାରିବେ ନାହିଁ।
ନମ୍ବର 21, ମାର୍ଚ୍ଚ 2024ରେ ଜିଏସ୍ଟି ଆଦାୟ ହୋଇଛି 1.78 ଲକ୍ଷ କୋଟି। ମାର୍ଚ୍ଚ 2024ରେ ଜିଏସ୍ଟି କଲେକ୍ସନ 1.78 ଲକ୍ଷ କୋଟି ଟଙ୍କା ରହିଛି। ଗତବର୍ଷର ସମାନ ଅବଧି 2023 ତୁଳନାରେ ମାର୍ଚ୍ଚ 2014ରେ ଜିଏସ୍ଟି କଲେକ୍ସନରେ 11.5% ବୃଦ୍ଧି ଘଟିଛି। ମାସିକ ଜିଏସ୍ଟି କଲେକ୍ସନର ଏହା ହେଉଛି ଦ୍ୱିତୀୟ ସର୍ବୋଚ୍ଚ ସ୍ତର। ଆର୍ଥିକ ବର୍ଷ 2023-24ରେ ସମୁଦାୟ 20.14 ଲକ୍ଷ କୋଟି ଟଙ୍କା ଜିଏସ୍ଟି କଲେକ୍ସନ ଦେଖିବାକୁ ମିଳିଛି, ଯାହା ଆର୍ଥିକ ବର୍ଷ 2022-23 ତୁଳନାରେ 11.7% ଅଧିକ ରହିଛି। ନମ୍ବର 22, ମହଙ୍ଗା ହେଲା ଔଷଧ, ଏଣିକି ଦେବାକୁ ପଡ଼ିବ ଅଧିକ ପଇସା। ସୋମବାରଠୁ 500ରୁ ଅଧିକ ଔଷଧ ମହଙ୍ଗା ହୋଇଛି। ଔଷଧ ଦାମରେ ପ୍ରାୟ 12% ବୃଦ୍ଧି ହୋଇଛି। ଲୋକଙ୍କୁ ଆଣ୍ଟିବାୟୋଟିକ୍ସଠୁ ଆରମ୍ଭ କରି ପେନକିଲର ପର୍ଯ୍ୟନ୍ତ କ୍ରୟ କଲେ ଅଧିକ ପଇସା ଦେବାକୁ ପଡ଼ିବ। କ୍ୟାନ୍ସର, ହୃଦୟ ସମ୍ପର୍କିତ ରୋଗ, ଏନିମିଆ, ମ୍ୟାଲେରିଆ, ଆଣ୍ଟିସେପ୍ଟିକକୁ ମିଶାଇ ସମସ୍ତ ଔଷଧ ସୋମବାରଠୁ ନୂଆ ଦାମରେ ମିଳୁଛି। ସରକାର ଔଷଧ କମ୍ପାନୀଙ୍କୁ ବାର୍ଷିକ ହୋଲସେଲ୍ ଦାମ ଇଣ୍ଡେକ୍ସ ଅନୁସାରେ ଦାମ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ନିୟମ ଅନୁସାରେ ଔଷଧ କମ୍ପାନୀ ଏକ ବର୍ଷରେ 10% ବୃଦ୍ଧି କରିପାରିବେ, କିନ୍ତୁ ଏଥର 2% ଅଧିକ, ଅର୍ଥାତ୍ କମ୍ପାନୀମାନେ ଦାମରେ 12% ବୃଦ୍ଧି କରିଛନ୍ତି। ନମ୍ବର 23, ଚୀନର ନକଲି ରସୁଣ ଭାରତ ବଜାରରେ, ହାଇ ଆଲର୍ଟ ଜାରି। ଭାରତୀୟ ଖୁଚୁରା ବଜାରରେ ରସୁଣ ଦର ଏବେ କିଲୋଗ୍ରାମ ପିଛା 200 ଟଙ୍କାରୁ 240 ଟଙ୍କା ମଧ୍ୟରେ ରହିଛି। ରସୁଣ ଦର ବୃଦ୍ଧି ନେଇ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ବଜାରରେ ଚୀନର ନକଲି ରସୁଣ ବିକ୍ରି ହେଉଥିବା ଖବର ନେଇ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ନକଲି ରସୁଣ ଚିହ୍ନଟ ଏବଂ ଏହାର ବିକ୍ରି ଉପରେ ଲଗାମ ଲଗାଇବା ପାଇଁ ହାଇ ଆଲର୍ଟରେ ରହିଛି। ନକଲି ରସୁଣ ଚୋରା କାରବାର ଉପରେ କଡ଼ା ନଜର ରଖିବା ପାଇଁ ସ୍ଥଳ ସୀମା ଶୁଳ୍କ ପକ୍ଷରୁ ଏକ ଟିମ୍ ନେପାଳ ଏବଂ ବାଂଲାଦେଶ ସୀମାରେ ମୁତୟନ ହୋଇଛନ୍ତି। ନମ୍ବର 24, ଟିମ୍ ଇଣ୍ଡିଆ ପାଇଁ କିଏ ଖେଳିବେ ଟି-20 ୱାର୍ଲଡ କପ୍ 2024, ଏପ୍ରିଲ ଶେଷରେ ଘୋଷଣା କରିବ ବିସିସିଆଇ। ଆଇପିଏଲ୍ ସରିବା ମାତ୍ରେ ଆରମ୍ଭ ହୋଇଯିବ ଟି-20 ବିଶ୍ୱକପ୍ 2024। ଏଥିପାଇଁ ବିସିସିଆଇ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ଖୁବ୍ ଶୀଘ୍ର ଦଳ ଘୋଷଣା କରିପାରେ ଭାରତୀୟ କ୍ରିକେଟ ବୋର୍ଡ। ଆସନ୍ତା ମାସକ ମଧ୍ୟରେ ଭାରତର ଟି-20 ବିଶ୍ୱକପ୍ ଦଳ ଘୋଷଣା କରିବ ବୋଲି ସୂଚନା ମିଳିଛି। ତେବେ ଖେଳାଳିଙ୍କ ଚୟନ ପାଇଁ ଆଇପିଏଲ୍ ପ୍ରଦର୍ଶନ ଉପରେ ରହିଛି ବିସିସିଆଇର ନଜର। ରୋହିତ, ହାର୍ଦ୍ଦିକ, ସୂର୍ଯ୍ୟକୁମାର, ଜାଡେଜା ଏବଂ ବୁମରାଙ୍କ ସ୍ଥାନ ପକ୍କା ଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରୁ ଅନ୍ୟ ଖେଳାଳିମାନଙ୍କୁ ଦଳରେ ସୁଯୋଗ ଦେବା ନେଇ ହେବ କଡ଼ା ଟକ୍କର। ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିବାକୁ ଶେଷ ତାରିଖ ଧାର୍ଯ୍ୟ କରିଛି ଆଇସିସି। ଏହାପରେ ମେ 25 ତାରିଖ ମଧ୍ୟରେ ଦଳ ନିଜ ସ୍କ୍ୱାଡ୍ରେ ପରିବର୍ତ୍ତନ କରିପାରିବେ। ତେଣୁ ଏପ୍ରିଲ ଶେଷ ସୁଦ୍ଧା ବିସିସିଆଇ ଭାରତୀୟ ଦଳ ଘୋଷଣା କରିବ ବୋଲି ସୂଚନା ମିଳିଛି। ନମ୍ବର 25, କୋଲକାତା ରାଜସ୍ଥାନ ମ୍ୟାଚ୍ ତାରିଖରେ ହେବ ପରିବର୍ତ୍ତନ। କେକେଆର୍ ଏବଂ ରାଜସ୍ଥାନ ମ୍ୟାଚ୍କୁ ନେଇ ଏକ ଖରାପ ଖବର ସାମ୍ନାକୁ ଆସିଛି। ବାସ୍ତବରେ କୋଲକାତା ଏବଂ ରାଜସ୍ଥାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ନେଇ ସଙ୍କଟ ଦେଖାଯାଇଛି। ଏପ୍ରିଲ 17ରେ ଇଡେନ୍ ଗାର୍ଡେନ୍ସରେ କୋଲକାତା ନାଇଟ୍ ରାଇଡର୍ସର ଘରୋଇ ମ୍ୟାଚ୍ ଉପରେ ସମସ୍ୟା ଦେଖାଦେଇଛି। 17 ଏପ୍ରିଲରେ କେକେଆର୍ ନିଜର ଘର ଗ୍ରାଉଣ୍ଡରେ ରାଜସ୍ଥାନ ରୟାଲ୍ସକୁ ସାମ୍ନା କରିବାକୁ ପଡ଼ିବ। ତେବେ ଏହି ସମୟରେ ଖବର ରହିଛି କି ଏହି ମ୍ୟାଚ୍ ରିସିଡ୍ୟୁଲ୍ ହୋଇପାରେ। ବାସ୍ତବରେ ରିପୋର୍ଟରେ କୁହାଯାଇଛି ଯେ ବିସିସିଆଇ ଏହି ମ୍ୟାଚ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିପାରିବ କିମ୍ବା ଏହି ମ୍ୟାଚ୍ ଅନ୍ୟ ଦିନରେ ଖେଳାଯାଇପାରେ। ନମ୍ବର 26, ରିଷଭ ପନ୍ତଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା। ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତଙ୍କ ଉପରେ 12 ଲକ୍ଷ ଟଙ୍କା ଜରିମାନା ପଡ଼ିଛି। ରବିବାର ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଧୀମା ଓଭର ରେଟ୍ ଯୋଗୁଁ ତାଙ୍କ ଉପରେ ଏହି ଜରିମାନା ହୋଇଛି। ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ପନ୍ତ ହେଉଛନ୍ତି ଦ୍ୱିତୀୟ ଅଧିନାୟକ, ଯାହାଙ୍କ ଉପରେ ଧୀମା ଓଭର ରେଟ୍ ଯୋଗୁଁ ଜରିମାନା ହୋଇଛି। ନମ୍ବର 27, ପୂର୍ବତଟ ରେଳପଥର କାର୍ଯ୍ୟକାରୀ ମହାପ୍ରବନ୍ଧକ ହେଲେ ମହେଶ କୁମାର ବେହେରା। ଭାରତୀୟ ରେଳ ଇଞ୍ଜିନିୟର୍ସ ସେବାର ଅଧିକାରୀ ଶ୍ରୀ ମହେଶ କୁମାର ବେହେରା ପୂର୍ବତଟ ରେଳପଥର କାର୍ଯ୍ୟକାରୀ ମହାପ୍ରବନ୍ଧକ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଶ୍ରୀ ବେହେରା university college of engineering, Burla, ସମ୍ବଲପୁରଠାରୁ civil ଇଞ୍ଜିନିୟରିଂରେ ସ୍ନାତକ କରିବା ପରେ ସାମୁଦ୍ରିକ ଇଞ୍ଜିନିୟରିଂରେ ଆଇଆଇଟି ମାଦ୍ରାସରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ଭାରତୀୟ ରେଳବାଇରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରି 3 ଦଶନ୍ଧି ଧରି ବିସ୍ତୃତ ଓ ସମୃଦ୍ଧ ଅଭିଜ୍ଞତା ହାସଲ କରିଛନ୍ତି। ନମ୍ବର 28, ବିଜେପିରେ ସାମିଲ ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିଜେପିରେ ସାମିଲ ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଦଳରେ ମିଶିଛନ୍ତି। ଗତ ଶନିବାର ଦିନ ଅନୁଭବ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ସୋମବାର ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ପହଞ୍ଚି ଅନୁଭବ ବିଧିବଦ୍ଧ ଭାବେ ପଦ୍ମ ଧରିଲେ। ନମ୍ବର 29, ଏନ୍ଏମ୍ଏସିସିର ରେକର୍ଡ, ଗୋଟିଏ ବର୍ଷରେ 700 ଶୋ ଦେଖିଲେ 1 ନିୟୁତରୁ ଅଧିକ।
ଅଧିକ ଦର୍ଶକ। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର ଏନ୍ଏମ୍ଏସିସି ଏହାର ପ୍ରଥମ ବାର୍ଷିକୀ ପାଳନ କରୁଛି। ପ୍ରଥମ ବର୍ଷରେ ଏନ୍ଏମ୍ଏସିସି କଳା ଜଗତରେ ଅନେକ ରେକର୍ଡ ସ୍ଥାପନ କରିଛି। ଏନ୍ଏମ୍ଏସିସିରେ ଗତ 366 ଦିନ ମଧ୍ୟରେ 670 ଜଣ କଳାକାର 700ରୁ ଅଧିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଏହି ଶୋଗୁଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ଏହି ଶୋଗୁଡ଼ିକୁ ଦେଖିବା ପାଇଁ 10 ଲକ୍ଷରୁ ଅଧିକ ଦର୍ଶକ ଏନ୍ଏମ୍ଏସିସି ପହଞ୍ଚିଥିଲେ। ଏହି ଧାରାରେ ସଭ୍ୟତାରୁ ରାଷ୍ଟ୍ର ଭଳି ଭାରତୀୟ ନାଟକଠାରୁ ଆରମ୍ଭ କରି ଦ ସାଉଣ୍ଡ ଅଫ୍ ମ୍ୟୁଜିକ୍ ଭଳି ଆଇକନିକ୍ ବ୍ରଡୱେ ମ୍ୟୁଜିକାଲ ପର୍ଯ୍ୟନ୍ତ ସବୁ କିଛି ଥିଲା। ନମ୍ବର 30, କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ପରଲୋକ। ଓଡ଼ିଶାର ସୁନାମଧନ୍ୟ ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ପରଲୋକ ଗମନ କରିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଶାନ୍ତିଲତାଙ୍କ ମୃତ୍ୟୁକୁ ସ୍ପଷ୍ଟ କରି ସୂଚନା ଦେଇଛନ୍ତି ସ୍ୱାମୀ ବସନ୍ତ କୁମାର ଛୋଟରାୟ। ଶାନ୍ତିଲତା ଓଡ଼ିଶାରେ ଅନେକ ଭଜନ ସଙ୍ଗୀତ ଗାଇ ଲୋକଙ୍କ ହୃଦୟରେ ଆଜି ବି ଘର କରି ରହିଛନ୍ତି। ତାଙ୍କର ମୃତ୍ୟୁ ଖବରକୁ ନେଇ ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।